ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସୁଜି ବରା ପାଇଁ ପ୍ରଥମେ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା ଏବଂ କରେଇ ଗରମ ହେଇଗଲା। ଏବେ ତେଲ ପକାଇବା। ଦେଖନ୍ତୁ, କିଛି ଜିରା ପକାଇବା। ଗୋଟା ଜିରା ଆପଣ ଅଳ୍ପ ନେବେ। କିଛି ଶୁଖିଲା ଲଙ୍କା ପକାଇବା, ଯାହାକି ଗୁଣ୍ଡା କରିକି ଆମେ ରଖିଥିଲୁ, ଏବଂ କିଛି ଧନିଆ ପତ୍ର ପକାଇବା। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁଜି ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ଏବେ ଲୁଣ ଦେଇଦେବା ହାଲକା। ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ବରା ବନେଇବା ପାଇଁ ଆମର ଡୋଭ୍ ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଡୋଭ୍ ନେଇଥିଲୁ ତାକୁ ଭଲ ଭାବରେ ସୁନ୍ଦର ଭାବରେ ପାଣି ହାତ କରି ଚକଟି ନେବେ। ଦେଖନ୍ତୁ, ଏବେ ବରା ସାଇଜରେ ତାକୁ ବନେଇ ନେବେ। ବରା ସାଇଜ ଭଳିଆ ଆପଣ ବନେଇବେ। ଦେଖନ୍ତୁ, ବରା ସାଇଜ। ଦେଖନ୍ତୁ, ଆମେ ଯେଉଁ ଜନ୍ତିଥିଲେ ବରା ସାଇଜରେ ସବୁ ଯାକ ବରା ଆମେ ବନେଇ ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ ତେଲ କରି ବସିବା ହେଲା। ଦେଖନ୍ତୁ, ତେଲ ଆମେ ଅଳ୍ପ ପକାଇ ନେଇଥିଲୁ। ତେଲ ଆଉ କିଛି ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଏଥିରେ ଆଉ ଟିକେ ପଡ଼ିଲା। ତେଲ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ଏବେ ବରା ପକାଇବା। ଦେଖନ୍ତୁ, ବରା ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ତାକୁ ଲେଉଟେଇ ଦେବା। ସୁଜି ବରାଟା ଆପଣ କେମିତି ଟେଷ୍ଟ ସେଇଟା ଆପଣ ବର୍ତ୍ତମାନ ଦେଖନ୍ତୁ, ଆମ ସୁଜି ବରା ଏବେ ରେଡ଼ି ହେଇଗଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଭଲ ଭାବେ ହେଇଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ସୁଜି ବରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଇଜଟା, ସାଇଜ୍ ଦେଖିପାରୁଥିବେ ଆପଣ, ବଢ଼ିଆ ସାଇଜ୍ ଅଛି। ଆପଣ ଥରେ ନିହାତି ବନେଇ ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି କହିବେ। ଆସନ୍ତୁ ପ୍ଲେଟ୍ ଟେଷ୍ଟ କରିବା।
ବନେଇ ଖାଆନ୍ତୁ, ମଜା ବହୁତ ଲାଗିବ। ୱାଓ, କି ବଢ଼ିଆ ହେଇଛି। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ, କିନ୍ତୁ ଏଇଟା ଭୁଲିବେନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବରା ତ ବହୁତ ପ୍ରକାର ଖାଇଛେ। ଆଜି ବରା ଗୋଟେ ନୂଆ ପ୍ରକାର ବନେଇବି, ଆପଣଙ୍କୁ ଦେଖେଇବି ଏବଂ ଭିଡ଼ିଓଟି ନିହାତି ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବରାଟା ଆମକୁ ସୁଜିରେ, କେବଳ ସୁଜିରେ ଆଜି ବରା ବନେଇବି। 5 ମିନିଟ୍ରେ ବନେଇ, ଫଟାଫଟ ବନେଇକି ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ସୁଜି ବରା ପାଇଁ ପ୍ରଥମେ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା ଏବଂ କରେଇ ଗରମ ହେଇଗଲା। ଏବେ ତେଲ ପକାଇବା। ଦେଖନ୍ତୁ, କିଛି ଜିରା ପକାଇବା। ଗୋଟା ଜିରା ଆପଣ ଅଳ୍ପ ନେବେ। କିଛି ଶୁଖିଲା ଲଙ୍କା ପକାଇବା, ଯାହାକି ଗୁଣ୍ଡା କରିକି ଆମେ ରଖିଥିଲୁ ଶୁଖିଲା ଲଙ୍କା, ଏବଂ କିଛି ଧନିଆ ପତ୍ର ପକାଇବା। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁଜି ନେବା। ଏବେ ସୁଜି ଆପଣ ସ୍ୱାଦ ଅନୁସାରେ ନେବେ, ଯେତିକି ପାରିବେ ସେତିକି ବନେଇବେ। ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦିଆହେଉଛି। ଦେଖନ୍ତୁ, ଏବେ ଲୁଣ ଦେଇଦେବା ହାଲକା। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ବରା ବନେଇବା ପାଇଁ ଆମର ଡୋଭ୍ ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଡୋଭ୍ ନେଇଥିଲୁ ତାକୁ ଭଲ ଭାବରେ ସୁନ୍ଦର ଭାବରେ ପାଣି ହାତ କରି ଚକଟି ନେବେ। ପାଣି ହାତ କରିବେ, ଗରମ ଥିଲା ଏଥିପାଇଁ। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ବରା ସାଇଜରେ ତାକୁ ବନେଇ ନେବେ। ବରା ସାଇଜ ଭଳିଆ ଆପଣ ବନେଇବେ। ଦେଖନ୍ତୁ, ବରା ସାଇଜରେ କେମିତି ବନିଆ ହେଉଛି। କଣା କରିଦେବେ ମଝିରେ ଗୋଟେ। ଦେଖନ୍ତୁ, ଆମେ ଯେଉଁ ଜନ୍ତିଥିଲେ ବରା ସାଇଜରେ ସବୁ ଯାକ ବରା ଆମେ ବନେଇ ନେଇଛୁ। ଦେଖନ୍ତୁ, ସୁଜି ବରା ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ତେଲରେ ତାକୁ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ ତେଲ କରି ବସିବା ହେଲା। ଦେଖନ୍ତୁ, ତେଲ ଆମେ ଅଳ୍ପ ପକାଇ ନେଇଥିଲୁ। ତେଲ ଆଉ କିଛି ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଏଥିରେ ଆଉ ଟିକେ ପଡ଼ିଲା। ତେଲ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ଏବେ ବରା ପକାଇବା। ତେଲ ପୁରା ଜରଜର ହେଇକି ଗରମ ଥିଲା। ଦେଖନ୍ତୁ, ବରା ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ତାକୁ ଲେଉଟେଇ ଦେବା। ସୁଜି ବରାଟା ଆପଣ କେମିତି ଟେଷ୍ଟ ସେଇଟା ଆପଣଙ୍କୁ ଜଣେଇବି।
ସବୁ ବରା ଗୁଡ଼ାକ ଆମେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ସାଇଡ଼୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆମ ସୁଜି ବରା ଏବେ ରେଡ଼ି ହେଇଗଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଭଲ ଭାବେ ହେଇଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଭଲ ଭାବରେ ତେଲ ନିଗାଡ଼ି ଆମେ କାଢ଼ିଦେବା। ଏବେ ଟେଷ୍ଟ ଆପଣଙ୍କୁ ଜଣେଇବା। ଦେଖନ୍ତୁ, ଏବେ ସୁନ୍ଦର ଭାବେ ହେଇଗଲା ସୁଜି ବରା ଏଇଟା। ସବୁ ଯାକ ବରା ଆମେ ଏଇଟା ବି ଛାଣି ନେବା। ଏବେ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା। ସବୁ ଯାକ ବରା ଆମେ ଏଇଟା ବି ଛାଣି ନେଲୁ। ଦେଖନ୍ତୁ, ବର୍ତ୍ତମାନ ଆମ ସୁଜି ବରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଇଜଟା, ସାଇଜ୍ ଦେଖିପାରୁଥିବେ ଆପଣ, ବଢ଼ିଆ ସାଇଜ୍ ଅଛି। ଆପଣ ଥରେ ନିହାତି ବନେଇ ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି କହିବେ। ଆସନ୍ତୁ ପ୍ଲେଟ୍ ଟେଷ୍ଟ କରିବା।
ବନେଇ ଖାଆନ୍ତୁ, ମଜା ବହୁତ ଲାଗିବ। ୱାଓ, କି ବଢ଼ିଆ ହେଇଛି। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ, କିନ୍ତୁ ଏଇଟା ଭୁଲିବେନି।
ସାଙ୍ଗମାନେ, ଆପଣ ଥରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।